ଶହୀଦଙ୍କୁ ଶେଷ ବିଦାୟ। କନ୍ଧମାଳ ବିସ୍ଫୋରଣରେ ଶହୀଦ ହୋଇଥିବା ତିନି ଯବାନଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଫୁଲବାଣୀଠାରେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଯବାନମାନଙ୍କ ମରଶରୀରକୁ ଶୋଭାଯାତ୍ରାରେ ନିଆଯାଇଥିଲା। ରାସ୍ତାକଡ଼ରେ ହଜାର ହଜାର ଲୋକେ ଉପସ୍ଥିତ ହୋଇ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବୀର ଶହୀଦମାନଙ୍କୁ ବିଦାୟ ଦେବାକୁ ଏକାଠି ହୋଇଥିଲେ ହଜାର ହଜାର ଲୋକେ। ବୀର ଯବାନମାନଙ୍କ ଜୟଗାନରେ କମ୍ପି ଉଠିଥିଲା ଗଗନ ପବନ। ରାସ୍ତାର ଉଭୟ କଡ଼ରେ ଛିଡ଼ା ହୋଇ ଯବାନମାନଙ୍କୁ ଦେଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଜି ଏଭଳି ଭାବପୂର୍ଣ୍ଣ ପରିବେଶରେ କନ୍ଧମାଳ ଶ୍ରୀରାମପୁର ମାଓ ବିସ୍ଫୋରଣରେ ପ୍ରାଣ ହରାଇଥିବା ଯବାନଙ୍କୁ ଶେଷ ବିଦାୟ ଦିଆଯାଇଛି। ପ୍ରଥମେ ଫୁଲବାଣୀଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କନ୍ଧମାଳ ଏସ୍ପି, ଅପରେସନ ଆଇଜି ଦକ୍ଷିଣାଞ୍ଚଳ ଓ ଡିଆଇଜିଙ୍କ ଉପସ୍ଥିତିରେ ଶହୀଦମାନଙ୍କ ପ୍ରତି ପ୍ରଦର୍ଶନ କରାଯାଇଥିଲା ଶେଷ ସମ୍ମାନ। ଏହାପରେ ଯବାନଙ୍କ ମର ଶରୀରକୁ ଶୋଭାଯାତ୍ରାରେ ନିଆଯାଇଥିଲା। ପରିବାର ଲୋକଙ୍କୁ ଶରୀର ହସ୍ତାନ୍ତର କରାଯାଇଥିଲା। ତୋପ ସଲାମ ସହ ସମ୍ପନ୍ନ ହୋଇଥିଲା ଅନ୍ତ୍ୟେଷ୍ଟିକ୍ରିୟା। କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।